କ୍ରାଇମବ୍ରାଞ୍ଚ କବ୍ଜାରେ ଜମି ମାଫିଆ। ଜାଲିଆତି କରି ହଡପ ଏବଂ ବିକ୍ରି କରିବା ମାମଲାରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଉଛନ୍ତି ଜମି କିଣିଥିବା ବିଏମ୍ସିର ପୂର୍ବତନ କର୍ମଚାରୀ ହଳଧର ଦାସ, ସୁବୋଧ ପରିଡ଼ା, ମମତା ପରିଡ଼ା। ମଳିପଡ଼ା ମୌଜାର ଜାଗା ମାଲିକ ଲିପିକା ଦାସ ଏନେଇ ଅଭିଯୋଗ କରିବା ପରେ ଇଓଡବ୍ଲ୍ୟୁ ତିନି ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ଜଣେ ମୋହରିଙ୍କୁ ସହ ସବ୍ ରେଜିଷ୍ଟ୍ରାର ଅଫିସର କିଛି କର୍ମଚାରୀ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି। ଏହା ପଛରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ପ୍ରକୃତ ଜମି ମାଲିକ ଲିପିକା ଦାସଙ୍କ ଅଜାଣତରେ ତାଙ୍କ ବଦଳରେ ଗିରଫ ମମତା ପରିଡ଼ା ନିଜକୁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ଲିପିକା ବୋଲି ପରିଚୟ ଦେଇଥିବା ଅଭିଯୋଗ ହୋଇଛି। ପରେ ଏହି ଜମିକୁ ହଳଧର ଦାସ କିଣିଥିଲେ।
ଆଜି ଆମେ ଯେଉଁ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ, ସେଥିରୁ ଏଇ ଯେଉଁ ହଳଧର ଦାସ, ଯିଏ ଜାଗାଟିକୁ କିଣିଛନ୍ତି, ଯାହା ନାଁରେ ଜାଗାଟି ବିକ୍ରି କରାହେଇଛି, ଏବଂ ଆଇଡେଣ୍ଟିଫାଇଂ ୱିଟନେସ୍ ସୁବୋଧ କୁମାର ପରିଡ଼ା, ଯିଏ ତାକୁ ଚିହ୍ନଟ କରିଛନ୍ତି, ଆଇଡେଣ୍ଟିଫାୟର ଅଛନ୍ତି, ଏବଂ ଯେଉଁ ଲୋକ ଇମ୍ପର୍ସନେଟ୍ କରିଛନ୍ତି ଓ ରିଅଲ ଓନର ଲିପିକା ଦାସକୁ, ତାଙ୍କ ନାଁ ହେଉଛି ମମତା ପରିଡ଼ା। ସିଏ କ'ଣ କରିଛନ୍ତି, ସେ ଲିପିକା ଦାସଙ୍କର ଯେଉଁ ଆଧାର ନମ୍ବର ଅଛି, ଆଧାର ନମ୍ବରରେ ୟାଙ୍କ ନିଜର ଫଟୋ ଦେଇକରି ଲିପିକା ଦାସ ବୋଲି ତାକୁ କହିକିରି ପରିଚୟ ଦେଇକରି ସେମାନେ ସବ୍ ରେଜିଷ୍ଟ୍ରାର ଅଫିସ ଖଣ୍ଡଗିରିରେ ସେଲ୍ did Haladhar Das ନାମରେ କରିବାରେ ସକ୍ଷମ ହୋଇଛନ୍ତି।